ଦିଲ୍ଲୀରୁ ଭୁବନେଶ୍ୱର ଯାଏ ଅନୁଭୂତ ହେଲା ଧାମନଗର ତାତି। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ବିଜେଡି ବିଜେପି ଦୋଷ ଲଦାଲଦି। ଦିଲ୍ଲୀରେ ନିର୍ବାଚନ କମିଶନକୁ ଫେରାଦ ଦେଲା ବିଜେଡି। ଭୁବନେଶ୍ୱରରେ ସିଇଓଙ୍କୁ ଭେଟିଲା ବିଜେପି। କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ସିଇଓ। ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବା ପ୍ରସଙ୍ଗରେ ତେଜିଲା ବିବାଦ। ହେତୁବାଦୀଙ୍କୁ କଡ଼ା ଭାଷାରେ ଭର୍ତ୍ସନା କଲେ ଶଙ୍କରାଚାର୍ଯ୍ୟ। ବାବା ବଳିଆ କହିଲେ, ପରମ୍ପରାକୁ କରାଯାଉଛି ତାତ୍ସଲ୍ୟ। ସେପଟେ ଜିଦ୍ରେ ଅଟଳ ହେତୁବାଦୀ କହିଲେ, ଚନ୍ଦ୍ରଗ୍ରହଣରେ ପୁଣି ଖାଇବୁ ଚିକେନ ବିରିୟାନୀ। ସୁଗାର ଫ୍ରି ମିଠା ପ୍ରତିଶ୍ରୁତି ଦେଇ ବ୍ୟବସାୟୀ କରୁଛନ୍ତି ପ୍ରତାରଣା। କନକ ନ୍ୟୁଜ୍ ହାତରେ ସାଂଘାତିକ ରିପୋର୍ଟ। ସୁଗାର ଫ୍ରି ଛେନାପୋଡ଼ରେ ମିଳିଲା ଚିନି, ସ୍ପଷ୍ଟ କଲା ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାର। ସାବଧାନ କରାଇଲେ ଡାକ୍ତର, ବଢ଼ିଲା ମଧୁମେହ ରୋଗୀଙ୍କ ଚିନ୍ତା। ଭଜନ ନାଁରେ ହବିଷ୍ୟାଳିଙ୍କ ସ୍ତୁତି ଗାନ। ପୁରୀରେ ନବୀନ ଭଜନ ଗାଇଲେ ହବିଷ୍ୟାଳି। ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଶାସକ ଦଳ ମୁଖ୍ୟ ସଚେତକ କହିଲେ, ହବିଷ୍ୟାଳି ପ୍ରସଙ୍ଗରେ ରାଜନୀତି ଦୁର୍ଭାଗ୍ୟଜନକ। ରାଜଧାନୀରେ ଭିକାରୀ ଗ୍ୟାଙ୍ଗ ରାକେଟ। ମହିଳା, କୋମଳ ଶିଶୁଙ୍କୁ ଭିକ୍ଷାବୃତ୍ତିରେ ଲଗାଇ ମୋଟା ଅଙ୍କର କମିଶନ ଆଦାୟ କରୁଛି ଦଲାଲ। ଜଣକୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ ପୋଲିସ। ସମାଜସେବୀ କହିଲେ, ଶିଶୁଙ୍କୁ ନିଶା ଦେଇ ନିସ୍ତେଜ କରିବା ପରେ ମହିଳାମାନେ ମାଗୁଛନ୍ତି ଭିକ। 5G ଯୁଗରେ ସାମ୍ନାକୁ ଆସିଲା ଡିଜିଟାଲ ଓଡ଼ିଶାର କରୁଣ କାହାଣୀ। ମୋବାଇଲକୁ ଗଛରେ ବାନ୍ଧିଲେ ଆସୁଛି ନେଟୱାର୍କ। ରାସ୍ତା କଡ଼ରେ ଫିଙ୍ଗର ପ୍ରିଣ୍ଟ ଦେଇ ରାସନ ନେଇଛନ୍ତି ହିତାଧିକାରୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରୁ ଆସିଲା ବିକଳ ଚିତ୍ର।